ନମସ୍କାର, ମୁଁ ଇଲା, ମୋ ହାଣ୍ଡିଶାଳକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି।
ଆଜି ଆମେ ପ୍ରସ୍ତୁତ କରିବା ପନିର ମନ୍ଚୁରିଆନ୍।
ଏଥିପାଇଁ ଆବଶ୍ୟକ ସାମଗ୍ରୀ ହେଲା, ମୁଁ କିଛି ପନିର ନେଇଛି, ଗୋଟେ କ୍ୟାପ୍ସିକମ୍ ନେଇଛି, ଲୁଣ ନେଇଛି, ହଳଦୀ ଗୁଣ୍ଡ ନେଇଛି, ବେସନ ନେଇଛି, କର୍ଣ୍ଣଫ୍ଲାୱାର ନେଇଛି, କିଛି chilli sauce, tomato sauce, soya sauce, କିଛି ପିଆଜ, କଞ୍ଚା ଲଙ୍କା, ରସୁଣ କିଛି କାଟିକି ନେଇଛି, ଅଦା କିଛି ନେଇଛି, ଗୋଟା ଜିରା ନେଇଛି, ପାସ୍ତା ମସଲା ନେଇଛି, କିଛି ଗୋଲମରିଚ ଗୁଣ୍ଡ ନେଇଛି। ରିଫାଇନ୍ ତେଲ ନେଇଛି, କାସମିର ଚିଲି ନେଇଛି।
ମୁଁ ପ୍ରଥମେ ପନିରକି ଗୋଟେ ପାତ୍ରରେ ଢାଳି ନେବି। ଏବେ ମୁଁ ଏଥିରେ ସ୍ୱାଦ ଅନୁଯାୟୀ ଲୁଣ ନେବି, ହଳଦୀ ଗୁଣ୍ଡ ନେବି, କିଛି ବେସନ ଆଉ କର୍ଣ୍ଣଫ୍ଲାୱାର ନେବି, ଗୋଟେ ଚାମଚ ଆଉ ଟିକେ ନେବି ପରିମାଣ ଅନୁଯାୟୀ, ଗୋଟେ ଚାମଚ ବେସନ ନେବି। ଏଥିରେ ବେସନ ଅଧିକ ଦରକାର ନାହିଁ ତ ସେଥିପାଇଁ। ଏବେ ମୁଁ ଏଥିରେ ଛେଚା ଅଦା ନେଇଛି, ପାସ୍ତା ମସଲା ନେବି। ପାସ୍ତା ମସଲା ପକାଇ ନେଲି। ଅଳ୍ପ ପାଣି ଦେଇକି ତାକୁ ଭଲ ଭାବରେ ମିଶାଇ ଦେବି, ଯେମିତି ଆମର ବେସନ, କର୍ଣ୍ଣଫ୍ଲାୱାର, ଲୁଣ, ହଳଦୀ ସବୁ ଭଲ ଭାବରେ ପନିର ସହିତ ମିଶିଯିବା ଦରକାର। ଦେଖନ୍ତୁ, ମସଲା ଗୁଡ଼ିକ ଯେମିତି ଏହିପରି ଭାବରେ ମିଶିଥିବା ଦରକାର, ପନିର ସହିତ ଚିପିକି ରହିବା ଦରକାର। ଏବେ ମୁଁ ଗ୍ୟାସ୍ ଅନ୍ କରି କଡ଼େଇ ବସାଇ ନେଲି। ମୁଁ ଏଥିରେ ରିଫାଇନ୍ ତେଲ ଦେବି। ଯେମିତିକି ମୁଁ ପନିରଟା ଛାଣିବା ମୁତାବକ ତେଲ ଦେବି। ତେଲ ଗରମ ହେବା ପାଇଁ କିଛି ସମୟ ତାକୁ ଛାଡ଼ି ନେବି। ତେଲ ଆମର ଗରମ ହେଇଗଲାଣି। ଏବେ ମୁଁ ଗୋଳେଇକି ରଖିଥିବା ପନିରକି ସେଥିରେ ଛାଣି ନେବି। ପନିର ଆମର ଗୋଟେ ସାଇଡ଼୍ ହେଇଗଲାଣି। ଏବେ ମୁଁ ତାକୁ ଓଲଟେଇ ନେବି ଆର ପାଖ ସାଇଡ଼୍କି। ଆମର ଦୁଇ ପାଖ ଯାକ ହେଇଗଲାଣି। ଏବେ ମୁଁ ତାକୁ ପଦାକୁ କାଢ଼ି ନେବି ପନିରକି। ବଳିଥିବା ତେଲରେ ମୁଁ ପ୍ରଥମେ ଜିରା ପକାଇ ନେବି।
କଞ୍ଚା ଲଙ୍କା ପକାଇ ନେବି, କଟା ରସୁଣ ପକାଇ ନେବି। ତାକୁ ଟିକେ ଘାଣ୍ଟି ନେଲି। ଏବେ ମୁଁ କ୍ୟାପ୍ସିକମ୍ ରଖିଥିଲି, ପକାଇ ନେଲି। କଟା ପିଆଜ ପକାଇ ନେଲି। ତାକୁ ଟିକେ ଭଲ ଭାବରେ ଭାଜି ନେବି। ଏଥିରେ ସ୍ୱାଦ ଅନୁଯାୟୀ ଲୁଣ ପକାଇ ନେବି। ପିଆଜ ଆଉ କ୍ୟାପ୍ସିକମ୍ ଟିକେ ନରମିବା ପାଇଁ ଲୁଣ ପକାଯାଏ। ଏବେ ଆମର କ୍ୟାପ୍ସିକମ୍ ପିଆଜ ହେଇଗଲାଣି। ଏଥିରେ ସୋୟା ସସ୍ ଟିକେ ପକାଇ ନେଲି, ଚିଲି ସସ୍ ପକାଇ ନେଲି, ଟମାଟୋ ସସ୍ ପକାଇ ନେଲି। ମୁଁ ଅଳ୍ପ ଗରମ ପାଣି ନେଇଛି ଅଧା କପ୍ରେ। ମଞ୍ଚୁରିଆନ୍ ମସଲା ନେଇଛି, ଗୋଟେ ଚାମଚ ମୁଁ ଗୋଳେଇ ନେଉଛି। ଆପଣ ଚାହିଁଲେ ଗରମ ପାଣିରେ କର୍ଣ୍ଣଫ୍ଲାୱାର ଗୋଳେଇ ନେବେ। ଯଦି ମସଲା ମୁଁ ଯେହେତୁ ଥିଲା ବୋଲି ମୁଁ ବ୍ୟବହାର କରିନେଲି। ତ ସେ ପାଣିକି ପକାଇ ନେଲି, ମଞ୍ଚୁରିଆନ୍ ମସଲାର ପାଣି ତ ଭଲ ଭାବରେ ଗୋଳେଇ ନେଲି। ଏବେ କଲର୍ ପାଇଁ କାସମିର ଚିଲି ଦେବି। ଆଉ ଅଳ୍ପ ପାଣି ନେଲି, ଗୋଟେ ଚାମଚ। ଏବେ ଆମର ମସଲା ପୁରା ରେଡ଼ି, ଫୁଟିଗଲାଣି। ଏବେ ମୁଁ ଏଥିରେ ପନିରକୁ ସବୁ ପକାଇ ନେବି, ଛାଣିକି ରଖିଥିବା ପନିରକି। ୟାକୁ ଏବେ ଭଲ ଭାବରେ ମିଶାଇ ଦେବି। ଦେଖନ୍ତୁ କେତେ ସୁନ୍ଦର ଦେଖାଗଲାଣି ଆଉ ବହୁତ ସୁନ୍ଦର ବାସ୍ନା ବି ହେଉଛି। ଆମର ପ୍ରସ୍ତୁତ ହେଇଗଲାଣି ପନିର ମନ୍ଚୁରିଆନ୍। ଏବେ ମୁଁ ୟାକୁ ଗୋଟେ ପାତ୍ରରେ ବାଢ଼ି ନେବି। ଦେଖନ୍ତୁ, ପନିର ମନ୍ଚୁରିଆନ୍ ପ୍ରସ୍ତୁତ ହୋଇଗଲାଣି। କେତେ ସୁନ୍ଦର ଦେଖାଯାଉଛି, କେତେ ସ୍ପାଇସ୍ ବି ହେଇଛି। ଆଶା କରୁଛି ମୋ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ ତେବେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଧନ୍ୟବାଦ।